ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଦ୍ୱାରା ଆଚାର୍ଯ୍ୟ କର୍ମଶାଳା। ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନର ମାର୍ଗଦର୍ଶନରେ ପରିଚାଳିତ କଟକ, ଯାଜପୁର, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାର 16ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାୟ 50 ଜଣ ପ୍ରମୁଖ ଆଚାର୍ଯ୍ୟମାନଙ୍କର ଏକ ବାର୍ଷିକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମେ ମାସ 11ରୁ 13 ତାରିଖ ପର୍ଯ୍ୟନ୍ତ ତ୍ରିଦିବସୀୟ ଏହି ଶିବିରଟି କଟକ ଫୁଲନଖରାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷାଦାନ ସହିତ ବିଦ୍ୟାର୍ଥୀମାନଙ୍କୁ ଶାରୀରିକ, ମାନସିକ ଓ ଭୌତିକ ସ୍ତରରେ ପରିପକ୍ୱ କରାଇବା ତଥା ପାରିବାରିକ ଓ ସାମାଜିକ ଜୀବନରେ ସଂସ୍କାରବାଦୀ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ନିମନ୍ତ୍ରିତ ଅତିଥିମାନେ ମତପୋଷଣ କରିଥିଲେ। କାନନ ବାହାରୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ E&Y ଭୁବନେଶ୍ୱରର ପ୍ରୋଜେକ୍ଟ ମ୍ୟାନେଜର ବରେନ୍ଦ୍ର କୃଷ୍ଣ ସାହୁ, ସମ୍ମାନିତ ଅତିଥି ଭାବେ ଧର୍ମଯୋଦ୍ଧା ହିନ୍ଦୁ ସେନାର ଶରତ ପରିଡ଼ା ଯୋଗଦେଇ ଆଚାର୍ଯ୍ୟମାନଙ୍କୁ ସୁନ୍ଦର ଉପାଦେୟ କଥା କହିଥିଲେ। ଆଚାର୍ଯ୍ୟମାନଙ୍କ ପାଇଁ କର୍ମଶାଳାରେ ତାଲିମ ସାଙ୍ଗକୁ ଭଜନ କୀର୍ତ୍ତନ, ଭାଗବତ ପରାୟଣ ଓ ପାରମ୍ପରିକ ନୃତ୍ୟ ଗୀତର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଂସ୍ଥାର ପ୍ରାନ୍ତୀୟ ନିରୀକ୍ଷକ ପ୍ରଦୀପ କୁମାର ଦାସଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ସୁଧାମିନୀ ନନ୍ଦ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ କେମିତି ଅନୁଭବ କଲେ ଏବଂ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ଅନୁଷ୍ଠାନ ତରଫରୁ ଯେଉଁ ଏଠି ପ୍ରଶିକ୍ଷଣ ହେଉଥିଲା ଆଚାର୍ଯ୍ୟମାନଙ୍କର, ତା'ର ଅନୁଭବ କ'ଣ ଲକ୍ଷ୍ୟ କଲେ ଆପଣ?
ଆମ ବିଦ୍ୟାଳୟରେ ତ ଆଚାର୍ଯ୍ୟମାନଙ୍କର ପ୍ରଶିକ୍ଷଣ ଶିବିର ଚାଲିଥିଲା ଆଉ 3 ଦିନ ଧରି। ଆଉ ଏଥିରେ ଆମେ ସମସ୍ତେ ଓଡ଼ିଶାରୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିକି ଆମ ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆମକୁ ବହୁତ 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 ଶିକ୍ଷା ମିଳିଲା ଏଥିରୁ, ଆମେ ବହୁତ ଖୁସି।
ଶିକ୍ଷା ତ ପିଲାମାନେ ନିଅନ୍ତି, ଏଠି ଆଚାର୍ଯ୍ୟମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର, ଇଏ କେମିତି ଆପଣଙ୍କୁ ଗୋଟେ ଅନୁଭବ, ନୂଆ ଅନୁଭବ ଦେଲା?
ନା, ଆମକୁ ନୂତନ ନୂତନ କିଛି ଶିକ୍ଷା ଗଳ୍ପ ମାଧ୍ୟମରେ, ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ ଶିଖିବାକୁ ମିଳିଲା, ଯେଉଁଟାକି ଆମେ ପିଲାମାନଙ୍କ ବିଦ୍ୟାଳୟ ଭିତରେ ପିଲାମାନଙ୍କୁ ଶିକ୍ଷା ଦେଇପାରିବୁ, ଏ ବିଷୟରେ ତାଙ୍କ ଶିକ୍ଷାର ଜ୍ଞାନର ବିକାଶ କରିପାରିବୁ।
ମୋଟାମୋଟି ଆପଣ କ'ଣ ଆଉ ଏଥିରୁ ନେଲେ, ଟିପ୍ସ କ'ଣ ନେଲେ?
ଟିପ୍ସ ନେଇଛୁ, ଆମେ ଯେତିକି ପରିମାଣରେ ଉପକରଣ ମାଧ୍ୟମରେ ମଧ୍ୟ ଶିକ୍ଷାଦାନ ଦେଉଥିଲୁ, କିନ୍ତୁ ଆମକୁ ଆଉ ଅଧିକା ମିଳିଲା ଯେ ଗଳ୍ପଟାକୁ ଆଉ ସରସ ସୁନ୍ଦର କରିବୁ ଏବଂ ଶୁଦ୍ଧ ଲିଖନ ତାକୁ କେମିତି କରାଯିବ ପିଲାମାନଙ୍କୁ ଶିଖେଇବୁ, ତାଙ୍କ ମାନ ବୃଦ୍ଧି କରିବୁ ଏବଂ ତାଙ୍କର ବୋଧ ଜ୍ଞାନକୁ ମଧ୍ୟ ବିକାଶ କରିବୁ।
ଆଜ୍ଞା, ଧନ୍ୟବାଦ। ସାର୍, ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ, ଏଇ ଜାଗାରେ ଆପଣ କେଉଁ ହିସାବରେ ଆସିଛନ୍ତି, ଆପଣଙ୍କର କ'ଣ ଏଠି ଆଭିମୁଖ୍ୟ ରହିଛି, ଟିକେ ଦିଅନ୍ତୁ ସମ୍ୟକ ସୂଚନା।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉପଦେଷ୍ଟା ଅଟେ, କାନନ ବିହାରୀ ନାୟକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନକୁ ଏଇଥିପାଇଁ ଯେ ସେ ଆମ ବିଦ୍ୟାଳୟକୁ ପ୍ରଶିକ୍ଷଣ ଶିବିର କରିବା ପାଇଁକି ଏଇ ସ୍ଥାନକୁ ଚୟନ କରିଥିବାରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏବଂ 3 ଦିନ ଧରି ଏଇ ଯେଉଁ ଶିବିର ଚାଲିଥିଲା, ଏଥିରେ ଆମେ ଦେଖିଛୁ ଯେଉଁ ଶିକ୍ଷାର୍ଥୀମାନେ ଏଠି ଅଂଶଗ୍ରହଣ କରିଥିଲେ, ତାଙ୍କୁ ଉପାଦେୟ କଥା ତାଙ୍କୁ ଶିଖାଯାଇଛି, ଯେଉଁ ଉପାଦେୟ କଥାକୁ ତାଙ୍କ ଜୀବନରେ ଲଗାଇବା ସହିତ ପିଲାମାନଙ୍କ କ୍ଷେତ୍ରରେ ତାକୁ ପ୍ରତିଫଳିତ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଇଛି, ଯାହାକୁ କି ସେମାନେ ପାଥେୟ କରି ପିଲାମାନଙ୍କୁ ଯଦି ସେଇ ଶିକ୍ଷା ଦିଅନ୍ତି, ନିଶ୍ଚିତ ଭାବରେ ପିଲାମାନେ ଜଣେ ସଂସ୍କାରୀ ହୋଇପାରିବ ଏବଂ ସମାଜରେ ଜଣେ ଭଲ ମଣିଷ ହୋଇପାରିବ।
ଇଏ କ'ଣ କେବଳ ଆଚାର୍ଯ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ କାହିଁକି ଥିଲା?
ଏହା କେବଳ ଆଚାର୍ଯ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏଇଥିପାଇଁ ଯେ ଯାହା ଶିକ୍ଷକମାନେ ଗ୍ରହଣ କରିବେ ତାକୁ ଯଦି ପିଲାମାନଙ୍କ କ୍ଷେତ୍ରରେ ପ୍ରତିଫଳିତ କରିପାରିବେ, ନିଶ୍ଚିତ ଭାବରେ ଗୋଟେ ପିଲା ସୁଦକ୍ଷ ଏବଂ ଭଲ ମଣିଷଟିଏ ଭାବରେ ନିଜକୁ ଗଢ଼ି ତୋଳିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ଦାସ, ପ୍ରାନ୍ତ ନିରୀକ୍ଷକ, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ, ଓଡ଼ିଶା।
ସାର୍, ଆଜିର ଏଇ ଯେଉଁ କର୍ମଶାଳା ହେଉଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜିର ଏଇ ଯେଉଁ କର୍ମଶାଳା ଆମର ତା 11/5/2023 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଆମର 13/5/2023ରେ ଏହା ସରିଲା। ଏହା ଭିତରେ ଆମର ଓଡ଼ିଶାର 6ଟି ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗ ଦେଇଥିଲେ। ସେମାନଙ୍କର ଶିକ୍ଷାଦାନର ମାନ ବୃଦ୍ଧି କରିବା ଏହାର ଲକ୍ଷ୍ୟ। ବିଭିନ୍ନ ଆଡ଼ୁ ସବୁ ଓସ୍ତାଦମାନଙ୍କୁ ଡକାଇକି ଏଠି ଆମର ଏକ୍ସପିରିଏନ୍ସ ଟିଚରମାନଙ୍କ ଦ୍ୱାରା ଶିକ୍ଷାଦାନ ସମ୍ପାଦନ କରାଯାଇଥିଲା ଏବଂ ଛୋଟ ପିଲାମାନଙ୍କୁ, ବାଟିକା ଶ୍ରେଣୀର ପିଲାମାନଙ୍କୁ କିଭଳି ଶିକ୍ଷାଦାନ ଦିଆଯିବ ନୃତ୍ୟ ଗୀତ ମାଧ୍ୟମରେ, ତା ଉପରେ ମଧ୍ୟ ଦୀର୍ଘ 3 ଦିନ ଧରି ବିଚାର ବିମର୍ଶ ଚାଲିଥିଲା ଏବଂ ଶେଷରେ ଆଜି ଏହାର ଉଦଯାପନ ହେଇଛି।
ଆଜ୍ଞା, ଧନ୍ୟବାଦ।